ଛି ଛି, ବକୁରି ଦାଢି ଭାଇ, ତମେ ବଡ଼ଦିଦିଙ୍କ ପଇସା ନେଇ ଏଠି ନାଚ ଦେଖାଉଛ? ବନ୍ଦ କର, ବନ୍ଦ କର କହୁଛି। କଣ ହେଲା, ବନ୍ଦ କର।
ଏଇ, କଣ ହେଲା?
କଣ ହେଲା? କଣ ହେଲା?
What the Michael ୟାର, ବନ୍ଦ କଲୁ କଣ ପାଇଁ? କଣ ପାଇଁ ବନ୍ଦ କଲୁ?
ଆରେ ରହ ରହ, ଏତେ ପାଟି କରିବାର କଣ ଅଛି? ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ଆଗେ ଖାଇ ନବା।
Three cheers for Babu!
Hip hip hurray!
Three cheers for Babu!
Hip hip hurray!
Okay भाई लोग, ତମେ ଠିକ କହିଛ। हाँ, पहले खाना, बाद में ମାଇକେଲ ଡ୍ୟାନ୍ସ ଗାନା। ଓକେ ଭାଇ ଲୋଗ, ଏବେ ଭୋକରେ ପେଟରେ ମୂଷା ଦୌଡ଼ିଲେଣି। Come on.
ଚଲୋ ଚଲୋ
ଚଲୋ ଚଲୋ ଚଲୋ।
ଓ ଭାଇ, କି ବାସ୍ନା ହଉଛି ରେ!
ତମେ ବଡ଼ଦିଦିଙ୍କ ଟଙ୍କା ନେଇ ଫ୍ରାଇଡ ରାଇସ୍ ଆଉ ଚିକେନ ଖାଇବ, ଆଉ ବଡ଼ଦିଦି ଭଲ ବଡ଼ ବାପାଙ୍କ ପାଇଁ ସବୁ ଟଙ୍କା ଦେଇ ଦେଇଛନ୍ତି, କାନ୍ଦୁଛନ୍ତି ଘରେ ବସିକି। ରୁହ, ଦେଖଉଛି ମଜା। ଏ ଫ୍ରାଇଡ ରାଇସ୍, ତମେ ଗୋଡି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଭଲ ହେଇଛି, ଭଲ ହେଇଛି। ଆଉ ମିଛ କଥା କୁହ, କୁହ, କୁହ।
ଇଏ କଣ ରେ ଭାଇ? ଏ ଭାତ ଗୁରା ଗୋଡି କେମିତି ହେଇଗଲା?
କୁକୁଡ଼ା ମାଂସ, ତମେ ପର ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏ ମାମା, ମାମା, ମାଂସ ପର ହେଇଗଲା। ଆରେ ବାବା, ପଳାଅ, ପଳାଅ, ପଳାଅ! ଏ ଏ ଏ ଏ mom, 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 ଏ ଏ ମମ୍, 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 ମମ୍।
ଭୂତ ମ୍ୟାଜିକରେ ତମେ ଡରି ଯାଉଛ ତ? ଆଉ କେବେ ଠକିବ ବଡ଼ଦିଦିଙ୍କୁ? ମନେ ରହିବ ତ ସବୁ?
ଏ ବାବା ରେ, ପଳେଇ ଚାଲ ଏ ଭାଇ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ଏ ଜଲ୍ଦି ଜଲ୍ଦି ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ନୂଆ ପ୍ୟାକ୍ କିଣି ଆଣିଛୁ?
ବହୁତ ଦାମୀ ପ୍ୟାକ୍ ମା। କେତେ ଦିନ ଧରି ଭାବୁଥିଲି କିଣିବି ବୋଲି, ଫାଇନାଲି ମଉଳି ପାଇଥିବା ଟଙ୍କାରେ ହିଁ କିଣିଲି। ଆହୁରି ଟଙ୍କା ନେବି, ଆହୁରି ପ୍ୟାକ୍ କିଣିବି।
ହଁ ହଁ, କିଣିବୁ ମ।
ନୂଆ ମା, କଣ କହୁଛ ତମେ ମାନେ?
ବଡ଼ଦିଦି, ଗୋଲ ବଡ଼ମା ତମକୁ ବୋକା ବନଉଛନ୍ତି, ତମେ ଶୁଣିଲନି କି ତାଙ୍କ କଥା?
ସତ୍ୟାନାଶ! ଇଏ ସିନା ଆଖିରେ ଦେଖିପାରୁନି, ହେଲେ କାନରେ ତ ସବୁ ଶୁଣିପାରୁଛି। କିଛି ଶୁଣିଦେଇନି ତ ଆଉ?
ନୂଆ ମା, ତମେ କଣ କହୁଥିଲ କୁହ।
ଏଇ ମୁଁ କହୁଥିଲି ଯେ ମୁଁ ତୋଠୁ ତୋ ଟଙ୍କା ନେଇକି ନା ସାଙ୍ଗେ ସାଙ୍ଗେ ଯାଇକି ଦୋକାନରୁ ଔଷଧ ପ୍ୟାକେଟଟା ନେଇ ଆସିଛି। ତା ନହେଲେ ଯେ କେତେ କଣ ବିପଦରେ ପଡିଥାନ୍ତେ, ଅସୁବିଧା ହେଇଥାନ୍ତା ନା।
ପୁଣି ଥରେ ମିଛ କଥା! କୋଉଠି ଔଷଧ କିଣିଛ, ଦେଖାଅ ଦେଖାଅ।
ଔଷଧ ପ୍ୟାକେଟ କିଏ ନେଇ ଆସିଲା?
କିଏ?
ମୁଁ ନେଇ ଆସିଥିଲି।
ଇଏ କୋଉ ପ୍ୟାକେଟ ଧରେଇ ଦଉଛ ବଡ଼ଦିଦିଙ୍କୁ? ଏ ବଡ଼ଦିଦି, ସିଏ ତମକୁ ଅଲଗା କିଛି ପ୍ୟାକେଟ ଦଉଛନ୍ତି।
ଏ ସାନ ଯାଇକି ଦୋକାନଠାରୁ କଣ କିଲୋ ମଉଳି, ତୁ ଏମିତି କଣ ଜେରା କରୁଛୁ? ତୁ କଣ ଭାବୁଛୁ ତୋ ବାପା ନାଁରେ ମିଛ କଥା କହି ତୋଠୁ ପଇସା ନେଇଛୁ? ତୁ କଷ୍ଟ କରି ଏଇ ରୁମକୁ କାହିଁକି ଆସିଲୁ କହିଲୁ? କେତେ କଷ୍ଟ ହଉଥିବ ତତେ। ତୁ କାମ କରିବାକୁ ଯାଉଛୁ ନା? ଟଙ୍କା ରୋଜଗାର କରିବା କଣ ଛୋଟିଆ କଥା? ତୁ ଚାଲିଲୁ, ବିଶ୍ରାମ ନବୁ ମା।
ଏତେ ବଡ ମିଛ କଥା କଣ ପାଇଁ କହିଲ ତମେମାନେ?
ମୁଁ ତତେ ନେଇଯାଉଛି ମା।
ମୁଁ ଚାଲି ଯାଇ ପାରିବିନି
ଆଲୋ ମା, ମୁଁ ତତେ ନେଇଯାଉଛି, ଆସିଲୁ। ଆ ଆ ଆ, ଆଲୋ ମା, ଆ, ମୁଁ ପହଞ୍ଚେଇ ଦେବି ପରା, ଆ ଆସିଲୁ ତୁ।
ମୁଁ ଚାଲିଯିବି ମା, ମୋର କିଛି ହବନି।
ଚାଲ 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 ଚାଲ।
ଶୀଘ୍ର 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 ପ୍ୟାକ୍ଟା ପୋଛିଦିଏ, ନହେଲେ ଧରା ପଡ଼ିଯିବି।
ତମେ ବଡ଼ଦିଦିଙ୍କୁ ଠକିଛ ଆଉ କହୁଛ ବଡ଼ଦିଦି ଜାଣିପାରିବେନି? ଠିକ ଅଛି, ଏ ଫେସ୍ ପ୍ୟାକ୍ ତମେ ଛାଡ଼ନି ତ? ପ୍ଲିଜ ପ୍ଲିଜ ପ୍ଲିଜ। ଥାଉ ସେମିତି ତମ ମୁହଁରେ, ସବୁ ଜାଣିପାରିବେ ବଡ଼ଦିଦି, ରୁହ।
ଛାଡୁନି କାହିଁକି? ଦେ।
କଥା କହୁଛନ୍ତି। ସବୁ କହିବି ମୁଁ ବଡ଼ ଦିଦିଙ୍କୁ। ଆଗେ ଖାଇ ତ ନିଅ। ବଡ଼ ଦିଦି, ତମେ ଖାଇଛ? ମୁଁ ତମ ଖାଇବାଟା ଏଇ ରୁମକୁ ଆଣିଦେବି। ବଡ଼ ଦିଦି, ତମକୁ ତ କେହି ବି ଖାଇବାକୁ ଦେଲେନି।
ନା ରେ ପାଗିଳି, ଆଜି ନା ମୁଁ ଖାଇବିନି ବୋଲି କହିଛି। ମାନସିକ କରିଛି ବାବାଙ୍କ ନାଁରେ ପୂଜା ଦେବି, ଯେମିତି ବାବା ଭଲ ହେଇଯିବେ।
ବଡ଼ ଦିଦି, ଭଲ ବଡ଼ ବାପାଙ୍କର କିଛି ବି ହେଇନି। ଭଲ ବଡ଼ ବାପା ଭଲ ଅଛନ୍ତି। ସେମାନେ ମିଛ କହୁଛନ୍ତି, ସେମାନେ ବହୁତ ଖରାପ।
ନା ରେ ଭୂତୁ ସୁନା, ତୁ ତ ଭୁଲ ଭାବୁଛୁ। ଦେଖ, ବାବା ତ ତାଙ୍କର ନିଜ ଲୋକ, ଆପଣାର। ମତେ ହୁଏତ ନୂଆ ମା ସହ୍ୟ କରି ପାରୁନାହାନ୍ତି। ମୁଁ ତ ନୂଆ ମାଙ୍କର ନିଜ ଝିଅ ନୁହେଁ, କିନ୍ତୁ ବାବା ତ ତାଙ୍କର ଆପଣାର ଲୋକ। ବାବାଙ୍କ ନାଁରେ ସେମାନେ ଏତେ ବଡ଼ ମିଛ କଥା କହିପାରିବେନି। ତୁ ତ ଏଡ଼ିକି ଛୋଟ ପିଲାଟେ, ତୁ ଏତେ କଥା କେମିତି ଜାଣିବୁ କହିଲୁ? ଆଉ ତୁ ମତେ ଟିକେ ବେଶୀ ଭଲ ପାଉଛୁ ତ, ସେଥିପାଇଁ ତତେ ଏମିତି ମନେ ହଉଛି।
କିନ୍ତୁ ବଡ଼ ଦିଦି, ତମ ଟଙ୍କାରେ ମଝିଆ ଦିଦିଙ୍କ ଭଉଣୀ ସଜବାଜ ଜିନିଷ କିଣି ଆଣିଛନ୍ତି। ମୁଁ ଶୁଣିଛି, ତମେ ଭଲରେ ଶୁଣିନ।
ହଁ, ବାବାଙ୍କ ଔଷଧ ସହିତ ହୁଏତ ନିଜ ପାଇଁ କିଛି ସଜବାଜ ଜିନିଷ କିଣି ଆଣିଥିବ। କେତେ ଛୋଟ ପିଲାଟା ସେ, କିନ୍ତୁ ବାବାଙ୍କ ଔଷଧ ତ ଆଣିଛି, ସେତିକିରେ ମୁଁ ଶାନ୍ତି। କିନ୍ତୁ ତୁ ଦିନକୁ ଦିନ ପକ୍କା ବୁଢ଼ୀ ହେଇଯାଉଛୁ। କେତେ କଥା ଶୁଣୁଛୁ, କେତେ କଥା ଜାଣୁଛୁ। ମୋର ପକ୍କା ବୁଢ଼ୀ ଗୋଟେ।
ଶୁଣ ଭୂତୁ, ତୁ ଗୋଟେ କାମ କର। ଯେମିତି ଠକିକି ସେମାନେ ଟଙ୍କା ନେଇଛନ୍ତି, ଠିକ ସେମିତି ସେମାନେ ଯେମିତି ସେଇ ଟଙ୍କାଟାକୁ ଭୋଗ କରିପାରିବେନି ସେଇ ବ୍ୟବସ୍ଥା କର। ଆଉ ଶୁଣ, ପୁଣି ଥରେ ବୁଦ୍ଧି ଖଟେଇ ମ୍ୟାଜିକ୍ କର। ଏମିତି ବୁଦ୍ଧି ଖଟେଇ ମ୍ୟାଜିକ୍ କରିବୁ ଯେମିତି କେହି ଭାବିବେନି ଯେ ତୁ ତାଙ୍କର କ୍ଷତି କରୁଛୁ।
ଭୂତୁ ସୁନା, ଚାଲ ଓହ୍ଲା, ମୁଁ ଟିକେ ଶାଢ଼ୀଟା ରଖିଦେଇ ଆସେ।
ବଡ଼ ଦିଦିଙ୍କୁ ଏବେ କିଛି କହିବିନି। ଗୋଲ ବଡ଼ ମା ନିଜେ ସବୁ କହିବେ। ରୁହ।
ନା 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 ନା।
ଆରେ, କୁଆଡ଼େ ଯାଉଛ?
ମୁଁ ଗୋଟେ ସାର୍ଟ କିଣିଥିଲି ତମ ପାଇଁ, ନିଜେ ପସନ୍ଦ କରିକି, କିନ୍ତୁ ଦବା ପାଇଁ ମତେ ଲାଜ ଲାଗୁଛି।
ସାର୍ଟ ମୋ ପାଇଁ? କାଇଁ ଦେଖି।
ଭଲ ହେଇଛି?
ହଁ, କଲରଟା ତ ବେଶ ଭଲ ହେଇଛି। ତେବେ ସାଇଜଟା ଟିକେ ପିନ୍ଧିକି ଦେଖିବାକୁ ପଡ଼ିବ।
ହଁ, ନିଶ୍ଚୟ। ସେଇ ଭିତରକୁ ଯାଇ ଦେଖନ୍ତୁ, ୱାଶରୁମ୍ ଅଛି। ତମେ ଥରେ ଟ୍ରାଏ କରି ଦେଖ ନା।
ସାର୍ଟଟା ଟ୍ରାଏ କରିବା ବାହାନାରେ ଥରେ ମଉଳି ରୁମକୁ ଯିବାକୁ ପଡ଼ିବ।
ବାବାଙ୍କ ନାଁରେ ପୂଜାଟା ଯେମିତି ଭଲରେ ଭଲରେ କରିଦେଇପାରେ।
କୁଆଡ଼େ ବାହାରିଲ ମଉଳି?
କିଏ କିଏ?
କଣ୍ଠ ସ୍ୱର ଶୁଣି ଜାଣିପାରୁନ କିଏ?
ଆପଣ ଏ ରୁମରେ କ'ଣ କରୁଛନ୍ତି?
ଏନିୱେ, ଗୋଟେ ନୂଆ ସାର୍ଟ ପିନ୍ଧିଥିଲି, ତେଣୁ ସାର୍ଟଟା କେମିତି ଲାଗୁଛି ତ ମୁଁ ଦେଖିବାକୁ ଆସିଲି। ଆଉ ତମେ ନ କହିଲେ ମୁଁ ଜାଣିପାରିବିନି କେମିତି ଲାଗୁଛି। ଆକ୍ଚୁଆଲି ସାର୍ଟଟା ତମ ମଝିଆ ଭଉଣୀ ଆଣିଛନ୍ତି ତ, ତମେ ଟିକେ ଛୁଇଁକି କୁହ ନା କେମିତି ଲାଗୁଛି।
ଲାଜ ଲାଜ ଲାଗୁନି ଆପଣଙ୍କୁ? ଆପଣଙ୍କର ମୋ ମଝିଆ ଭଉଣୀ ସହିତ ବାହାଘର ଠିକ ହେଇଛି। ଆପଣ କାହିଁକି ଆସୁଛନ୍ତି ରୁମ୍ ଭିତରକୁ? ବାହାରେ ଯାଆନ୍ତୁ, କାହିଁକି ଆପଣ ମୋ ସହିତ ଏମିତି ଭାବେ କଥା ହଉଛନ୍ତି?
ତାହେଲେ କେମିତି କହିବି କୁହ?
କଣ ହେଲା ବଡ଼ ଦିଦି? କଣ ଗୋଟେ ପଡ଼ିବାର ଶବ୍ଦ ଶୁଣାଗଲା?
ଚାଲି ଯାଆନ୍ତୁ କହୁଛି, ବିରକ୍ତ କରନ୍ତୁନି ଆପଣ ମତେ।
ଇଏ କଣ? ତମେ ବଡ଼ ଦିଦିଙ୍କ ଆଡକୁ ଏମିତି ମାଡ଼ି ଆସୁଛ କାହିଁକି? ଯାଅ ଯାଅ କହୁଛି, ଯାଅ। ମୋ ବଡ଼ ଦିଦି ବହୁତ ରାଗି ଯାଇଛନ୍ତି, ଜମା ବିରକ୍ତ କରନି ତାଙ୍କୁ। ଯାଅ ଯାଅ କହୁଛି, ଯାଅ।
ଆରେ ଆରେ, ଚାଲିଗଲେ ସାର୍ଟଟା ଦେଖିବ କେମିତି?
ଓ, ଏମିତି କଥା। ରୁହ, ଏଇ ବିଛୁଆତି ପତ୍ର ତମେ ମାନେ ଅଙ୍କଲଙ୍କ ସାର୍ଟ ଭିତରେ ପଶିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଖାଲି କୁଣ୍ଡେଇ ହବ, ରୁହ, ବହୁତ ପଡିବ ତମର।
କଣ ହେଲା? କଣ ଫୋଡ଼ି ହେଇଯାଉଛି କଣ? ଆରେ ବାବାରେ, ସାର୍ଟ ଭିତରେ କଣ ଅଛି? ଆରେ ଆରେ, ଏତେ କୁଣ୍ଡେଇ ହଉଛି କଣ? ଆରେ ବାବରେ, ଆରେ ବାବରେ!
କଣ ହେଲା, କଣ ହେଲା, କଣ ହେଲା ବାବା?
ଆ ଆ, କୁଣ୍ଡେଇ ହଉଛି। ଆ ବାବରେ, ଆ ବାବରେ!
କଣ ହେଲା ପଳାଶ ବାବା? ତମେ ଏଇ ରୁମରେ କଣ ପାଇଁ?
ଏଇ ରୁମକୁ ଭୁଲରେ ଚାଲି ଆସିଥିଲି। ଏଠିକି ଆସିବା ପରଠୁ ଏମିତି କୁଣ୍ଡେଇ ହଉଛି।
ଇଏ କଣ? ଏ ପତ୍ର ଗୁଡା ଏଠି କେମିତି ଆସିଲା? ସାର୍ଟ ଭିତରକୁ ଏଗୁଡା କୁଆଡେ ଆସିଲା?
ବିଛୁଆତି ପତ୍ର ନା? ଏ ମା, ନୂଆ ସାର୍ଟ ଭିତରେ ବିଛୁଆତି ପତ୍ର ଆସିଲା କୋଉଠୁ?
କୁଣ୍ଡେଇ ହଉଛି ମୋ ଦେହ ହାତ, ମୁଁ ଯାଉଛି ଏଠୁ।
ପଳାଶ, ପଳାଶ!
ଏଇ, ତାକୁ ଯିବାକୁ ଦେ, ନହେଲେ ତୋ ଦେହ ସାରା ବି କୁଣ୍ଡେଇ ହବ, ବୁଝିଲୁ ନା? ଆ ଦେଖିବା, ଦେଖିବା କଣ ହଉଛି, ଆ।
କେମିତି ମ୍ୟାଜିକ୍ କଲି ବଡ଼ ଦିଦି?
ବୁତୁ ସୁନା, thank you ରେ। ତୋ ଭଳି ମତେ ସତରେ କେହି ଏତେ ଭଲ ପାଆନ୍ତିନି।
ସେ ତମକୁ ଏତେ ହଇରାଣ କରୁଥିଲେ କାହିଁକି?
ପଳାଶ ବାବା, ପଳାଶ! ଓ ବାବାରେ ବାବାରେ, ଶୁଣ ଶୁଣ, ମୁଁ କଣ କହୁଥିଲି କି ଲୁଚି ଗରମ ଗରମ ତମ ପାଇଁ ଘରେ ଛଣା ହେଇଛି ପରା। ଲୁଚି, ଲୁଚି।
ଲୁଚି? ମୋର ଏଇ ଅବସ୍ଥାରେ ଲୁଚି ଖାଇବାକୁ କହୁଛ?
କାହିଁକି ବଡ଼ ଦିଦିଙ୍କୁ ବିରକ୍ତ କରୁଥିଲେ ଅଙ୍କଲ? ସେଇଥିପାଇଁ ମୁଁ ରାଗିଗଲି।
ଆପଣଙ୍କର ଏ ଝିଅ ମୋ ସାର୍ଟ ଭିତରେ କଣ ସବୁ ପତ୍ର ରଖିଦେଇଛି।
ବିଶ୍ୱାସ କର, ବିଶ୍ୱାସ କର, ମୁଁ ଏ ସାର୍ଟଟା ନୂଆ କିଣିକି ଆଣିଛି।
Shut up.
ଏମିତି କିଛି।
Shut up! ଯୋଉଦିନ ପ୍ରଥମ ଥର ତମ ଘରକୁ ମୁଁ ଆସିଥିଲି ନା, ସେଦିନ ତମେ ଯୋଉ କାଣ୍ଡ କରିଥିଲ ମୋର ବୁଝିବାର ଥିଲା। ତମ ଏଇ ଜଘନ୍ୟ କାଣ୍ଡଟା ମୁଁ କେବେ ବି ଭୁଲିବିନି, କେବେ ବି ଭୁଲିବିନି ମୁଁ।
ଏ ପଳାଶ, ପଳାଶ!
ଏ ମା, ଏ ମା, କେମିତି ସାର୍ଟ ଭିତରେ ପତ୍ର ପଶିଲା? ମୁଁ ତ କିଛି ବୁଝିପାରୁନି।
Shut up କହିକି ଚାଲିଗଲା, ହେଲେ ମୁଁ ବୁଝିପାରୁନି ଯେ ସାର୍ଟ ଭିତରେ କେମିତି ବିଛୁଆତି ପତ୍ର ଆସିଲା, ମୁଁ ଜାଣିପାରୁନି।
ମା, ଲୁଚି ଗୁଡାକ କଣ ହବ?
ଲୁଚି ଏଗୁଡା ଏବେ ଆମେ ହିଁ ଖାଇବୁ। ଏ ନେ ଧ, ଖା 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 ଖା, ତୁ ଖା।
ମୁଁ
ଆରେ ଆ କର, ଆ ଆ, ଏଇଟା ଦେଲୁ ମତେ। Shut up. ହଁ,
କଣ ଲୁଚି ଖାଇବ? ବଡ଼ଦିଦିଙ୍କୁ ଠକିକି ତମେ ଏଥର ଲୁଚି ଖାଇବ? ମିଛ କଥା କହିବ? ହବନି। ଏ ଲୁଚି, ତମେ ଟଙ୍କା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ? ଲୁଚି ଖାଉଥିଲି, ଟଙ୍କା କଣ ହେଇଗଲା ଇଏ?
ଟଙ୍କା? କଣ କହୁଛ ତମେ ଏସବୁ? ଲୁଚି ଖାଉଥିଲ, ଟଙ୍କା ହେଇଗଲା? ଟଙ୍କା? ହଁ, ଆରେ ବାପରେ, ଇଏ କଣ? ଆମେ ତ ଲୁଚି ଖାଉଥିଲେ ନା ମା?
ବଞ୍ଚାଅ!
ଆରେ ବାପରେ, ଆଲୋ ମାଲୋ, ଓ ମାଲୋ।
ବଞ୍ଚାଅ!
ମା, ପେଟରୁ ଟଙ୍କା ବାହାରୁଛି। କିଏ କୋଉଠି ଅଛ? ଶୀଘ୍ର ଆସ। ଏସବୁ କଣ ହଉଛି? ଏ ମାଲୋ!
କଣ ହେଇଛି? କଣ?
କଣ କେମିତି ମଜା? ବଡ଼ଦିଦିଙ୍କର ଯେତେ ଟଙ୍କା ନେଇଛ ସେତିକି ଟଙ୍କା ବାଣ୍ଟି କରିଦିଅ ତ।
କର।
ଆରେ ବାବରେ, ଏ ମା, ଏ ମା।
କଣ ହେଇଛି? କଣ ହେଇଛି? କଣ ହେଇଛି?
ଗୋଲ ବଡମା ଆଉ ମଝା ଦିଦିଙ୍କ ମୁହଁରୁ ଟଙ୍କା ବାହାରୁଛି ବଡ ଦିଦି, ସେଇ ସବୁ ହଉଛି ତମ ଟଙ୍କା।
ହେ ଭଗବାନ, ହେ ଭଗବାନ। ଆରେ ବାବରେ, ଏ ବାବରେ,
କଣ ହେଲା? କଣ ହେଲା? ନେଇଯା, ନେଇଯା।
କଣ ହେଇଛି?
ମମ୍, ମମ୍, କଣ ହେଇଛି ତମର?
କଣ ହେଲା ମା?
ମମ୍।
ଏ ଠାକୁରେ, କଣ ହେଲା? ଶାସ୍ତି ଦଉଛ ମତେ?
ବଡ ଦିଦି, ମୁଁ ତମକୁ କହିଥିଲି ନା, ଏଇ ଦେଖ ତମର ସବୁ ଟଙ୍କା। ସେମାନେ ତମକୁ ଠକି ତମର ସବୁ ଟଙ୍କା ଖର୍ଚ୍ଚ କରି ଦେଇଥିଲେ।
ଭୂତ!
ସବୁ ସତ ଶୁଣିବ? ଗୋଲ ବଡମା, ତମେ ସବୁ ସତ କଥା କହିଦିଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମୌଳି, ତୁ ନେଇଯା ଏଇ ଟଙ୍କା ଗୁଡା ସବୁ ତୋର ଟଙ୍କା। ତୋ ବାବାର କିଛି ଦେହ ଖରାପ ହେଇନି, ମିଛ କଥା କହିଥିଲି ମୁଁ। ତୋ ମ୍ୟାଜିକ ଟଙ୍କା ଗୁଡା ହାତେଇ ନେବା ପାଇଁ ତତେ ମୁଁ ମିଛ କହିଲି ଯେ ତୋ ବାବାଙ୍କର ଦେହ ଖରାପ ହେଇଛି, ଅପରେସନ ହବ। ଶୁଣ, ତୋ ଟଙ୍କା ନେଇକି ବାବୁ ଫିଷ୍ଟ କରିଥିଲା, ସାନ ମୁହଁରେ ଫେସ୍ ପ୍ୟାକ୍ ଲଗେଇଛି। ଆଉ ମଝିଆ ତୋ ଟଙ୍କା ନେଇ ସେ ପଳାଶ ପାଇଁ ନୂଆ ସାର୍ଟ କିଣିଛି।
ଇଏ କଣ କହୁଛ କନକ?
ନୂଆମା, ନୂଆମା, ଏସବୁ ତମେ କଣ କଲ? ସାମାନ୍ୟ କେତେଟା ଟଙ୍କା ପାଇଁ ତମେ ବାବାଙ୍କ ନାଁରେ ମିଛ କଥା କହିଦେଲ। କହିଲ, ବାବାଙ୍କ ହାର୍ଟରେ କଣ ଅଛି? କାଳ କଥା ସତ ବି ହେଇଯାଇପାରେ। ନୂଆମା, ତମେ କାହିଁକି ମୋ ବାବାଙ୍କ ନାଁରେ ମିଛ କଥା କହିଲ? ଏତେ ଲୋଭ ତମର, ଏତେ ଲୋଭ! ମତେ ଜଣେ କହିଥିଲା ଯେ ତମେ ମାନେ ମିଛ କଥା କହୁଛ, କିନ୍ତୁ ମୁଁ ତା କଥାକୁ ବିଶ୍ୱାସ କରିନଥିଲି। ଏତେ ତଳକୁ ଖସି ଯାଇପାର ତମେ ମାନେ, ଏତେ ତଳକୁ! ଛି!
କନକ, ମୁଁ ଭାବିଥିଲି ତମେ କେବଳ ମାତ୍ର ମୌଳିକି ଆପଣେଇ ନେଇ ପାରିନାହଁ ବୋଲି, କିନ୍ତୁ ମୁଁ ତ ତମର ସ୍ୱାମୀ ଆଉ ଏଇ ପୁଅ ଝିଅମାନଙ୍କର ନିଜର ବାବା। ଛି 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 ଛି, ତମେ ଆଉ କେତେ ତଳକୁ ଖସିଯିବ କହିଲ?
ହଁ, ଏଇ ସାଙ୍ଗେ ସାଙ୍ଗେ ମ୍ୟାଜିକ କରି ମୋ ପେଟରୁ ସବୁ ଟଙ୍କା ବାହାର କରିଦେଇଛି ତମ ଝିଅ।
ନା ନା, ବଡଦିଦି କିଛି କରିନାହାନ୍ତି। ତମେ ମାନେ ବଡଦିଦିଙ୍କୁ ଠକୁଥିଲ ଆଉ ମୁଁ ରାଗି ଯିବିନି?
ଆଚ୍ଛା, ମୁଁ ଆଜି ବୁଝିଲି ଏ ଝିଅ ମନରେ ମୋ ବିରୁଦ୍ଧରେ କିଏ ସବୁ ବିଷ ଭରୁଛି। ଆଜି ମୁଁ ବୁଝିଲି। ଏଇ ତ ଏଇ ପୁଅଟା।
କଣ କରୁଛନ୍ତି ଆପଣ?
ତ କଣ କରୁଛି କଣ? ତମେ ହିଁ କହିଥିଲ ନା ମତେ ଯେ ମୁଁ ତାକୁ ଠକୁଛି ବୋଲି, କହିଥିଲ ନା?
ମୁଁ କହିନି। ଯଦି ଜାଣିଥାନ୍ତି ତାହେଲେ ନିଶ୍ଚୟ କହିଥାନ୍ତି।
ଆଚ୍ଛା, ତାହେଲେ ତମେ ଏଠି ତଳେ ଘୁରି ବୁଲୁଛ କାହିଁକି? କେତେ ଥର ତମକୁ କହିଛି ତମେ ଏ ତଳକୁ ଆସିବନି ବୋଲି। ହଁ, କେତେ ଥର? କି ସମ୍ପର୍କ ତମର ମୌଳି ସହିତ କୁହ, ଜବାବ ଦିଅ। ଗାର୍ଡିଆନ ହଉଛ ନାଇଁ? ମୁରବୀ ପଣିଆ ଦେଖିବାକୁ ଚାଲି ଆସୁଛ ଏଠିକି। ଗୋଟେ ଚଟକଣି ମାରିବି ନା ମୁରବୀ ପଣିଆ ଛଡେଇ ଦେବି କହୁଛି।
କନକ, କନକ, କଣ କରୁଛ? କଣ କରୁଛ ତମେ? ଇଆଡ଼େ ଆସ।
ମାରି ମାରିକି ଗାଲ ସିଝେଇ ଦେବି, ଜାଣିଛ ମତେ?
କନକ, ଇଆଡ଼େ ଆସ।
ହେଇ! ଏକଦମ ଚୁପ ହେଇକି ଠିଆ ହୁଅ, ମତେ କିଛି କହିବନି, ମତେ କିଛି କହିବନି କହିଦଉଛି ତମକୁ। କଣ ପାଇଁ ଏତେ ଜୋର କରି ମତେ ପାଟି କରୁଛ? ହଁ, ଆଜି ପର୍ଯ୍ୟନ୍ତ ମତେ ଟିକେ ସୁଖ ଶାନ୍ତି ଦେଇଛ ତମେ କୁହ?
କନକ,
ଖାଲି କନକ କନକ ହଉଛ ତମେ। ଏ ପିଲାମାନଙ୍କୁ କେବେ ତମେ ଗୋଟେ ନିଜର ସନ୍ତାନ ଭଳିଆ ଦେଖିଛ କହିଲ ମତେ? ସାରା ଜୀବନ ତମେ କେବଳ ତମ ଝିଅର ଧ୍ୟାନ ରଖିଛ, ତାରି କଥା ବୁଝିଛ, ଗୋଟେ ଦିନ ବି ତମେ ମୋ କଥା ଭାବିନ। ବାହାଘର ପରଠୁ କେବେ ଥରେ କହିଛ କନକ ତମେ ଗୋଟେ ଭଲ ସ୍ତ୍ରୀ ବୋଲି? କାହିଁକି ମୁଁ ତମକୁ ଭଲ ପାଇବି? କୋଉଥିପାଇଁ ଭଲ ପାଇବି ମୁଁ ତମକୁ? ସାରା ଜୀବନ କେବେ ମୋ ପଛେ ପଛେ ରହିକି ଦେଖିଛ ମୁଁ ତମ ଝିଅର ଧ୍ୟାନ ରଖିଛି କି ନାହିଁ? ସବୁବେଳେ ତମେ ଖାଲି ଏଇ କଥାକୁ ଧ୍ୟାନ ରଖି ଚାଲିଛ। ତମକୁ ଲାଜ ଲାଗୁନି? ନିଜ ପିଲାମାନଙ୍କୁ ଟିକେ ନିଜର ବୋଲି ଭାବୁନ? ସାରା ଜୀବନ କେବଳ ଗୋଟିଏ କଥା ଜାଣିଛ, ବଡ ଝିଅ, ବଡ ଝିଅ, ବଡ ଝିଅ।
ଏ ଭଲ ବଡ ବାପା, ତମେ ଛାତିରେ ଏମିତି ହାତ ଦେଇଛ କାହିଁକି? କଣ ହେଇଛି ତମର? ଭଲ ବଡ ବାପା, ତମେ ପଡି ଯାଉଛ କାହିଁକି? ଏ ଭଲ ବଡ ବାପା!
ବାବା, କଣ ହେଇଛି ବାବାଙ୍କର? ବାବା!
ଏ ବଡ ଦିଦି, ଭଲ ବଡ ବାପାଙ୍କର କଣ ହେଲା? ସେ ପଡିଗଲେଣି।
କଣ ହେଲା ବାବାଙ୍କର?